Let's begin. Vicky ଆଉ ସୁନିର ସମ୍ପର୍କକୁ ସେଭ୍ କରିବାର ମିଶନ। ଆଉ ଏ ମିଶନରେ ସବୁଠୁ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବା ପାଇଁ ଯାଉଛନ୍ତି Eli. Eli.
Yes, captain.
Stand out here. Rajiv ଭାଇ, are you ready? ଏବେ ଆମ ସମସ୍ତଙ୍କ ସାମ୍ନାରେ ପ୍ରେଜେଣ୍ଟ ହେବା ପାଇଁ ଯାଉଛନ୍ତି ରାଜୀବ ଭାଇ as waiter Bachchu Singh. Bachchu Singh.
Yes, sir.
Nanda ଦି, ତୁ ରେଡି ତ? ହ୍ୟାପି ଦିଦିକୁ ପଠା ପ୍ଲିଜ। ରାଜୀବ ଭାଇ, କଣ୍ଟ୍ରୋଲ।
ହଉନି।
ଦିଦି, ତୁ ଏମିତି ଅକୱାର୍ଡ ଫିଲ୍ କଲେ ଜମା ବି ଚଳିବନି। ତତେ କନଫିଡେଣ୍ଟ ଆଉ ସ୍ମାର୍ଟ ଫିଲ୍ କରିବାକୁ ପଡ଼ିବ। Do you understand? ଶୁଣ ନନ୍ଦା ଦି, ଆମେ ଯୋଉ ରେଷ୍ଟୁରାଣ୍ଟକୁ ଯାଉଛୁ ସେଇଠି ଆମେ କଷ୍ଟମର୍ସ, ଆମ ଦୁଇ ଜଣଙ୍କୁ ହ୍ୟାପି କପଲର ରୋଲ୍ କରିବାକୁ ପଡ଼ିବ। ଓକେ, ଆ ମୋ ହାତ ଧର।
ନନ୍ଦା, ଆରେ ଏତେ ଭାବୁଛ କଣ? ଧର ଧର। ଏ ପ୍ରୋଜେକ୍ଟର ରୁଲ ରେଗୁଲେସନ ତ ତମର ଇଏ ବୁଧୁ ହଜବେଣ୍ଡ କିଛି ଜାଣିନି। ତମ ଭାଇ ଯାହା କହୁଛି ମାନ, କର କର।
ହଁ, ସେ ଯାହା ବି ହଉଛି ହଉ, ମତେ କିନ୍ତୁ ଏ ପ୍ରୋଜେକ୍ଟରେ ସବୁଠୁ ବଢିଆ ରୋଲଟେ ମିଳିଛି ନା କଣ ସିଧୁ?
ଆଉ ନୁହେଁ ତ କଣ ଆଉ?
Absolutely, that's great. Well, ସବୁ କିଛି ତ ଏବେ ହେଇଗଲା। ଏବେ ରହିଲେ ତୋଫାନ ମେଲ୍। ତୋଫାନ ମେଲ୍ ପାଇଁ କିଛି ଗୋଟେ କ୍ୟାରେକ୍ଟର ବାଛିବାକୁ ପଡ଼ିବ, ଯୋଉଟାକି ମୁଁ ଏବେ ଜମା ବି କରିନି। ରେଷ୍ଟୁରାଣ୍ଟ ପରିକା ଗୋଟେ ଜାଗାରେ ତାଙ୍କୁ କୋଉ କ୍ୟାରେକ୍ଟରଟା ସୁଟ୍ କରିବ? Think, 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 Siddharth. Actually ସେ ଯୋଉ ଟାଇପ୍ର ଝିଅ ନା, ତାଙ୍କ ହାତ ଗୋଡ଼ କେବେ ବି କଣ୍ଟ୍ରୋଲରେ ନଥାଏ, ମାନେ ସବୁବେଳେ ତୋଫାନ ମେଲ୍ ପରିକା ଦୌଡ଼ୁଥାନ୍ତି। ତ ସେଇଭଳିଆ ରେଷ୍ଟୁରାଣ୍ଟରେ ତାଙ୍କୁ କୋଉ ଟାଇପ୍ ରୋଲଟା ସୁଟ୍ କରିବ? Any suggestions? Actually ତାକୁ ପ୍ରୋଜେକ୍ଟରୁ ଆଉଟ୍ ବି କରିହେବନି, କାହିଁକିନା ସୁନିର ମନ କଥା ତାଙ୍କଠୁ ବେଟର ଆମ ଭିତରେ କେହି ବି ଜାଣିନାହାନ୍ତି। ଆମ ପ୍ଲାନ୍ ମୁଁ ତମକୁ ଭଲ କି ବୁଝେଇ ଦଉଛି, ମନ ଦେଇକି ଶୁଣିବ, ଓକେ? ସମସ୍ତଙ୍କୁ କହୁଛି ମୁଁ, ମନ ଦେଇକି ଶୁଣ। ସୋ ଏବେ ଆମେ ସମସ୍ତେ ପୋଜିସନ ନେବା, ଯେ ଯାହା ହିସାବରେ ପୋଜିସନ ନେବେ। ଅଲରାଇଟ୍? ଇଏ ହେଉଛନ୍ତି ବଚ୍ଚୁ ସିଂ, ୱେଟର।
ମୋର ସବୁ ଇଜ୍ଜତ ତଳେ ପକେଇଦବ ରେ। ଆଜ୍ଞା, ଆକ୍ଚୁଆଲି ଏଇଟା ମୋର ପ୍ରକୃତ ପରିଚୟ ନୁହେଁ। ମୁଁ ହେଲି ସିଦ୍ଧାର୍ଥର ବଡ଼ ଭେଣେଇ। ନମସ୍କାର।
ନମସ୍କାର।
ଦେଖୁନାହାନ୍ତି ଆଜ୍ଞା, ମତେ କେମିତି ୱେଟର ବନେଇ ଦେଇଛି, ସେ ବି ପୁଣି ପଗଡ଼ି ବାନ୍ଧି। ନା ଦେଖୁଛନ୍ତି ତ କେତେ ଅଜବ କାରସାଦି ତାର। ଏମିତି କଣ କେବେ ହୁଏ?
ରାଜୀବ ଭାଇ, ତମେ ପ୍ଲିଜ ଏତେ କଥା ହୁଅନି। ଆଉ ହଁ, ତମର ଏ ଓଡ଼ିଆ ଯେମିତି ବିକି ନ ଶୁଣନ୍ତି, ନହେଲେ ସିଏ ତମକୁ ଇଜିଲି ଜାଣିଯିବେ। ଠିକ ଅଛି? ଆକ୍ଚୁଆଲି ମୁଁ ତମମାନଙ୍କ ପାଇଁ ବହୁତ ଟେନସନ୍ ହେଇଯାଉଛି। ତମମାନେ ସବୁ କେହି ପ୍ରଫେସନାଲ ଆକ୍ଟର୍ସ ନୁହଁ ନା, ସେଥିପାଇଁ।
ବୋପାଲୋ, ଜେଜେବାବୁଙ୍କ ନାତି ଯେମିତି ପିଲାଦିନରୁ ଏଇସବୁ କରୁଥିଲେ। ଆଉ ନାଟକ ବିଷୟରେ ତ କିଛି ଜାଣିନାହାନ୍ତି, କିନ୍ତୁ ଏଠିକି ଚାଲି ଆସିଲେ ଗୋଟେ ବଡ ନାଟକ କରିବା ପାଇଁ।
ଏଇ ଝିଲି, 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 ପ୍ଲିଜ ତମେ ଦି ଜଣ ଏଠି ଆଉ ଝଗଡ଼ା ଏମିତି ଲାଗିଯାଅନି। ଆରେ ଆମେ ଏଠିକି ଗୋଟେ ବଡ କାମଟେ କରିବା ପାଇଁ ଆସିଛେ।
ନନ୍ଦାଦି, ଏଇ କଥାଟା ବୁଝିଲା ପରିକା ବୁଦ୍ଧି ତୋଫାନ ମେଲଙ୍କ ମୁଣ୍ଡରେ ଅଛି? ଏନିୱେ, ମିଷ୍ଟର ଦାସ, ବଚ୍ଚୁ ସିଂ ଆଉ ତୋଫାନ ମେଲ ମାନେ ତମେ।
ଝିଲ୍ଲି, ମୋ ନାଁ ଝିଲ୍ଲି। ନମସ୍କାର, ମୋ ନାଁ ଝିଲ୍ଲି।
ନମସ୍କାର।
ଏନିୱେ, ୟା ହ୍ୱାଟଏଭର।
ଏମାନେ ସବୁ ଭିତରେ ରହିବେ ଆଉ ମୁଁ ଆଉ ନନ୍ଦାଦି ଆମେ ସେଇଠି ବସିବୁ। Okay?
Okay sir.
Okay then. Anyway, ହଁ ଝିଲି, ମୁଁ କ'ଣ କହୁଥିଲି କି ତମେ ସୋନିକୁ ଭଲକି ବୁଝେଇ ଦେଇଛ ତ?
ହଁ, ବୁଝେଇ ଦେଇଛି, କହିଦେଇଛି। ଏଲି ଦିଦିଙ୍କୁ ସୁନିଧି ଏଠିକି ଆସିବା ପାଇଁ କହିଛନ୍ତି, ପଚାରୁନ।
ହଁ ଭାଇ, ମତେ ସୁନିଧି ନିଜେ କହିଛି କି ଏଲି ବହୁତ ଦିନ ହେଲାଣି ଆମେ ବାହାରକୁ ଖାଇବା ପାଇଁ ଯାଇନେ, ଆଉ ତା ଛଡ଼ା ତାକୁ ବହୁତ ସାରା କଥା ହେବାକୁ ଅଛି ମୋ ସହିତ। ଆଣ୍ଡ ଇନଫ୍ୟାକ୍ଟ ଏଇ ରେଷ୍ଟୁରାଣ୍ଟ ମତେ ସେ ହିଁ ସଜେଷ୍ଟ କରିଛି।
ଗୁଡ୍ ଗୁଡ୍। ତୋଫାନ ମେନ୍ ଗୋଟେ କାମ ଭଲ କି କରୁଛନ୍ତି, ସେଇଟା ଶୁଣିକି ଭଲ ଲାଗିଲା ସିରିୟସଲି।
ଝିଲି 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 ଝିଲି, ତୁ ଟିକେ ପାଟି ବନ୍ଦ କର।
ମୁଁ ଏଇଥିପାଇଁ କହୁଥିଲି ସାବଧାନ ହେଇକି ଚଲାବୁଲା କରିବାକୁ ପଡ଼ିବ। ଆଉ ଯୋଉଠି ନାହିଁ ସେଇଠି ଗୋଡ଼ ଖସିକି ପଡ଼ିଗଲେ ଭିକି ଇଜିଲି ଜାଣିଯିବେ।
ନା ନା, ଝିଲି ଆଉ ମୋଟରୁ ଗଡ଼ବଡ଼ କରିବନି। ଗଣପତି ବାବା ପ୍ଲିଜ ହେଲ୍ପ ଝିଲି, ପ୍ଲିଜ।
ଏଇ ଯୋଉ ପ୍ଲିଜ, ଗଣପତି ବାବା, ହେଲେ ଫେଲେ, ଏସବୁ ତମ ଟ୍ରେଡମାର୍କ। ଏସବୁ କହିବା ବନ୍ଦ କର ପ୍ଲିଜ, ନହେଲେ ଭିକି ଇଜିଲି ଜାଣିଯିବେ।
ବଚ୍ଚୁ ସିଂ ଭାଇ, ଚାଲ।
ନନ୍ଦା, ମତେ ଏସବୁ ଜମା ଭଲ ଲାଗୁନି। ଗୋଟେ ଲୋକର ସାଙ୍ଗେ ସାଙ୍ଗେ ନାଁଟା ଏମିତି ବଦଳେଇ ଦବାଟା ମୋଟେ ଠିକ କଥା ନୁହଁ।
ୱେଟର, ନିଜ ଜାଗାକୁ ଯାଅ।
ଠିକ ହେଇଛି, ଏକଦମ ଠିକ ହେଇଛି। ନିଜ ଜାଗାକୁ ଯାଅ। ମୁଁ ଏଥର ମୋ ହ୍ୟାଣ୍ଡସମ୍ ଭାଇର ହାତକୁ ଧରି ବସିବି, ତମମାନେ ଯାଅ।
ଓହୋ ଜ୍ୱାଇଁ ବାବୁ, ଇଆଡ଼େ ଆସିଲ। ଆମେ ହେଲୁ କର୍ମଚାରୀ, ଅନ୍ୟମାନଙ୍କ ପରିକା ଏମିତି କର ସେମିତି କର ହୁଡର ତ ଦଉନୁ ନା।
ଠିକ।
ଆମେ ଯାହା କରୁ କାମରେ କରିକି ଦେଖାଉ, ଠିକ କି ନୁହଁ?
ହୁଁ।
ବଚୁ ସିଂ ଚାଲ। ଓ ଜ୍ୱାଇଁ ବାବୁ ଚାଲ। ଏଲିଦି, ଏଲିଦି, କଣ ହେଲା? ତମକୁ ଡର ଲାଗୁଛି?
ଆଉ କଣ ହଉଛ, ମୁଁ ଡରିବିନି ନା? ଆରେ ଏତେ ସବୁ ଡ୍ରାମା କଣ ମୁଁ କରିପାରିବି? ମୁଁ ତ ସତ ସତରେ କାହାକୁ ଭଲ ପାଏନି ନା। ଆଉ ରୁଦ୍ର ଭାଇଙ୍କ ସହିତ ମତେ ଆକ୍ଟିଂ କରିବାକୁ ଅଛି। ହେ ଭଗବାନ, ମୋର ହାତ ଗୋଡ଼ ଧରିଲାଣି ବୋଧେ, ମୁଁ ଏସବୁ କିଛି କରିପାରିବିନି। ଭାଇ, ମତେ ନା ଏସବୁ କିଛି କରିବାକୁ ନାହିଁ, ଛାଡ଼ିଦେବି। ଏସବୁ କିଛି ବି କରିପାରିବିନି, ସରି, ମୁଁ ଯାଉଛି।
ଶୁଣ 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 ଶୁଣ, ତୁ ଯାଉଛୁ ମାନେ କ'ଣ? ମୁଁ କିଛି ବୁଝିପାରୁନି। ତୁ ହଁ କହିଲି ବୋଲି ମୁଁ ଏସବୁ ଆରେଞ୍ଜମେଣ୍ଟ କରୁଛି, and what are you saying now? ତୁ ପାରିବୁନି ମାନେ କ'ଣ? ଏଲି, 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 କ'ଣ ହେଇଛି ୟାର? ତୁ କହ ମତେ କ'ଣ ହେଇଛି। ଶୁଣ ଏଲି, କନ୍ଦା କଟା କରିବା ବନ୍ଦ କର please, please try to understand. ଏସବୁ କରିବାକୁ ପଡ଼ିବ, ମାନେ ସବୁ କିଛି ଗଡ଼ବଡ଼ ହେଇଯିବ। Please please. ଝିଲି, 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 ଟିକେ ଦେଖ କ'ଣ ହେଇଛି, ଟିକେ ବୁଝାଅ। ଇଏ ଏମିତି କନ୍ଦା କଟା କ'ଣ ପାଇଁ କରୁଛି? ଦେଖ ଟିକେ କ'ଣ ହେଇଛି।
କଣ ହେଲା?
ଝିଲି, ପ୍ଲିଜ।
ଏଲିଦି, ତମେ ଏମିତି କନ୍ଦାକଟା କଲେ ତମ ମନ ହାଲୁକା ଲାଗୁଛି? ପ୍ରକୃତରେ ଝିଅମାନେ ମନ ହାଲକା କରିବା ପାଇଁ ଏମିତି କାନ୍ଦି ପକାନ୍ତି। ମୁଁ ଠିକ କଲି ନା ନନ୍ଦାଦି? ଓ ଏଲିଦି, ତମେ ଆଜି କେତେ ବଡ଼ କାମ କରିବାକୁ ଯାଉଛ। ସୁନିଧି ଆଉ ନୂଆ ଜୋଇଁ ବାବୁ ଯେମିତି ତାଙ୍କ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଠିକ ଭାବରେ କାଟିପାରିବେ, ସୁନିଧି ତାଙ୍କ ଜୀବନରେ ବହୁତ ଖୁସି ରହିବେ। ଏଇସବୁ କାମ ତମେ କରିବ ନା? ଗଣପତି ବାବା ସବୁ ଠିକ କରିଦେବେ ଏଲିଦି। ଗଣପତି ବାବା ସବୁ ଦେଖୁଛନ୍ତି।
ତା ଛଡ଼ା ଆମେ ସମସ୍ତେ ତ ତମ ପାଖାପାଖି ଅଛୁ ନା। ଶୁଣ, ତମେ ସୁନିଧିଙ୍କୁ ଆଗେ କୁଲ କର, ମୋଟେରୁ ବ୍ୟସ୍ତ ହୁଅନି। ଜଲ୍ଦି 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 କୁଲ କର। No tension, no tension, cool cool.
ହଁ ଏଲି, କହ।
ତୁ ସୁନିଧି କୋଉଠି ଅଛୁ? ମୁଁ ତ ରେଷ୍ଟୁରାଣ୍ଟରେ ପହଞ୍ଚି ସାରିଲିଣି। ତୋର କ'ଣ ଡେରି ହବ କି?
ନାଇଁ ନାଇଁ ଏଲି, ବେଶୀ ସମୟ ଲାଗିବନି, ତୁ ଟିକେ ଅପେକ୍ଷା କର, ଆସିଯିବି।
ଆସିଯିବେ? କିଏ ଆସିଯିବେ? ତୁ କେତେବେଳେ ଆସିବୁ ମତେ ଟିକେ କହିଲୁ।
ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି। ହଁ, ତୁ ରଖ।
ତାକୁ ମୁଁ ଭଲ ପାଉଛି ଆଉ ମୁଁ କହିପାରୁନି। ମାନେ ତମେ ବୁଝିପାରୁଛ, ଏଇ ସର୍କଲରେ ମୁଁ ଫସି ଯାଇଛି, ମୁଁ କିଛି କହିପାରୁନି। ମୁଁ କ'ଣ କରିବି? ମୁଁ ଆକ୍ଚୁଆଲି ନା ସୁନିଧିକୁ ଏଇଥିପାଇଁ ଆଜି ଡାକିଥିଲି ଆଉ ସେ ମୋତେ ହେଲ୍ପ କରିଥାନ୍ତା, ହେଲେ ତ ତମେ ଦେଖିଲ ସେ ଆସିଲାନି। ମୁଁ ଏବେ କ'ଣ କରିବି? ଭିକି, ତମେ ପ୍ଲିଜ୍ ଟିକେ ମୋ ତରଫରୁ ତାଙ୍କୁ ଏ କଥା କହିପାରିବ? ସିଏ ନା ଆକ୍ଚୁଆଲି ଆଜି ଏଇଠିକି ଆସିବେ। ପ୍ଲିଜ୍ ପ୍ଲିଜ୍ ଟିକେ କହିଦେ ନା କି ମୁଁ ତାଙ୍କୁ ଭଲ ପାଏ।
ଦିଦି କି ବଢିଆ ଆକ୍ଟିଂ କରୁଛନ୍ତି ଗଣପତି ବାବା, ଏକଦମ ହିରୋଇନ ପରିକା।
ମାନେ ସିଏ ଏଠିକି ଆସିବେ? ମୁଁ କ'ଣ ତାଙ୍କୁ ଚିହ୍ନିଛି?
ହଁ, ସିଏ।
ଏଲି, are you serious? ମାନେ ରୁଦ୍ର ଭାଇ? ଆରେ ରୁଦ୍ର ଭାଇ ଏଜ୍ରେ ସିଦ୍ଧାର୍ଥ ଭାଇଙ୍କ ଠାରୁ ବି ବଡ଼।
ହଁ, ତ କ'ଣ ହେଲା? ମୁଁ ତାଙ୍କୁ ଆସିବା ପାଇଁ କହିଥିଲି ଆଉ ସେ ତ ଆସିଲେ ନା। ଭିକି, ତମେ ଚାଲ ନା, ମୋ ପାଇଁ କହିଦବ କି ମୁଁ ତାଙ୍କୁ କେତେ ଭଲ ପାଏ।
ଇଏ କଣ, ଏଲି ଦିଦିଙ୍କର ମୁହଁଟା କେମିତି ଅଲଗା ଅଲଗା ଦେଖାଯାଉଛି? ଏତେ ଭଲ ଆକ୍ଟିଂ କରୁଛନ୍ତି। ଗଣପତି ବାବା, କିଛି ଗଣ୍ଡଗୋଳ ଯେମିତି ନ ହୁଏ। ଗଣପତି ବାବା, ହେଲ୍ପ ପ୍ଲିଜ ହେଲ୍ପ।
अभी मेरे शान आएगा। ମୁଁ ତମ ପାଖରେ ହିନ୍ଦୀ କଣ ପାଇଁ କହୁଛି? ତେରିକା ରେଡି ହେଇଯାଅ, ରେଡି ହେଇଯାଅ।
ରେଡି ରାଜୀବ ଭାଇ। ସିଦ୍ଧାର୍ଥ ମତେ ଆଣିକି କୋଉଠି ଫସେଇଲା କୁହ ତ? ତାକୁ ଦେଖ, ତାକୁ ଦେଖ, ସେ କେମିତି ଆରାମରେ ବସିଛି। ସବୁବେଳେ ସବୁ ବିପଦକୁ ଆସ୍ତେ ଆସ୍ତେ। ଓକେ ଓକେ, ନାଇଁ, ସବୁବେଳେ ସବୁ ବିପଦକୁ ମୁଁ କାହିଁକି ସାମ୍ନା କରିବି? ଆରେ ୟାର, ଗରମରେ ନା ମୋ ଭିତରଟା ପୁରା ଝାଳ ହେଇଗଲାଣି। ଶୁଣ, ମୁଁ ଗୋଟେ ପୋଲିସ ଅଫିସର। କ'ଣ ପୋଲିସ ଅଫିସର? ଆକ୍ଟର।
आता है, आता है,
କିଏ आता
आता है, आता है।
ଜଲ୍ଦି ଯାଅ।
ଜି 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 ସାହେବ।
ଜି ଫର ଗୋ, ଜଲ୍ଦି।
ଜି ସାହେବ। ଏଲି, ରୁଦ୍ରର ଅବସ୍ଥା ବହୁତ ଖରାପ, ସାଂଘାତିକ।
ଏ କ'ଣ କରୁଛ? ଆଉ କେତେ ଚିନି ପକେଇବ?
କ'ଣ ମୁଁ?
ଦିଦି, ତୁ ଗୋଟେ କାମ କର, ତୁ ଏଇଠି ବସିଥା, ମୁଁ ଟିକେ ଯାଇକି ଆସୁଛି। ଓକେ, ସାମ୍ନାରେ ଯାଇକି ଦେଖିବାଟା ବହୁତ ଦରକାର। ଓକେ।
ବିକି, ମୁଁ ଆଉ ପାରୁନି। ନାଇଁ, ମାନେ ଆକ୍ଚୁଆଲି ମତେ ଫିଲ୍ ହେଉଛି ଯେ କୋଉଠି ଗୋଟେ ବହୁତ ବଡ଼ ମିଷ୍ଟେକ୍ ହେଉଛି। ବିକି, ମୁଁ ଟିକେ ଆସୁଛି, ପ୍ଲିଜ୍ ଏକ୍ସକ୍ୟୁଜ୍ ମି।
ଏଲି, ଏ ଏଲି, ତୋର କ'ଣ ହେଇଛି? ତୁ ଏମିତି କାନ୍ଦୁଛୁ କ'ଣ ପାଇଁ?
ମୁଁ କିଛି ଜାଣିନି ସୁନିଧି, ମୁଁ କଣ କରିବି ଯେ କହିଲୁ? ମତେ କେଜାଣି କାହିଁ ଖାଲି କାନ୍ଦ କାନ୍ଦ ଲାଗୁଛି,
କାନ୍ଦ ଲାଗୁଛି?
କେମିତି କେମିତି ଗୋଟେ ଲାଗୁଛି, ମୁଁ ନିଜେ ବି ଜାଣିନି ମୋର କଣ ହଉଛି।
ସୁନି, ଗୋଟେ ସେକେଣ୍ଡ, ମୁଁ ତମକୁ ବୁଝେଇକି କହୁଛି କ'ଣ ହେଇଛି। ଆକ୍ଚୁଆଲି ଏଲି ରୁଦ୍ର ଭାଇଙ୍କୁ ଭଲ ପାଉଛନ୍ତି। She is truly in love. ତମେ ତ ଆଗରୁ ଆସିଲନି, ନହେଲେ ନିଜେ ସବୁ ଆଖି ଆଗରେ ଦେଖିଦେଇଥାନ୍ତ। ଆଣ୍ଡ ସେମିତିରେ ବି ତମେ ତ ଏଲିଙ୍କୁ ଡାକିଥିଲ ଏଠି, ତମେ ଦି ଜଣ ଦେଖା କରିବାର ଥିଲା। ଆଉ ସିଏ ବି ଭାବିଥିଲେ ତମକୁ ସବୁ କଥା କହିଦେଇଥାନ୍ତେ। ବଟ୍ ସୁନି, ମୁଁ ଗୋଟେ କଥା ବୁଝିପାରୁନି, ତମେ ମତେ ଏଇଠି କ'ଣ ପାଇଁ ଡାକିଥିଲ?
ଜଷ୍ଟ ଏ ମିନିଟ୍, କ'ଣ କହିଲ ତମେ? ଏଲି କାହାକୁ ଭଲ ପାଇ ବସିଛି, ସେ ପୁଣି ରୁଦ୍ର ଭାଇଙ୍କୁ?
ତମେ ତ ନିଜେ ଲଭ୍ କି ଭଲ ପାଇବାକୁ କେବେ ଫିଲ୍ କରିପାରିବନି, କାହିଁକିନା ତମର ସେ ସେନ୍ସ ହିଁ ନାହିଁ। ତାହେଲେ ତମେ ଅଯଥା ଏଲିଙ୍କୁ କ'ଣ ପାଇଁକି ଅବିଶ୍ୱାସ କରୁଛ? ମୁଁ ଗୋଟେ କଥା ବୁଝିପାରୁନି ସୁନି, ତମେ ଏତେ ଇନସେନ୍ସିଟିଭ କ'ଣ ପାଇଁ କହିବ?
ଇନସେନ୍ସିଟିଭ ମାନେ ତମେ କୋଉ କାରଣ ପାଇଁ ମତେ ଏମିତି କହୁଛ କହିବ? ଦେଖ, ଏଲି ରୁଦ୍ର ଭାଇଙ୍କୁ ଭଲ ପାଇବାଟା ସମ୍ପୂର୍ଣ୍ଣ ଭୁଲ, କାହିଁକି ନା ରୁଦ୍ର ଭାଇ ଆମଠୁ ବୟସରେ ବହୁତ ବଡ଼। ଏଲି ମୁଣ୍ଡରେ ଏମିତି ଭୁଲ ଆଇଡିଆ କେମିତି ଆସିବ? ଏଲି, ଏ ଏଲି, ତୁ ମତେ ସଫା ସଫା କରି କହ, ତତେ ଆକ୍ଟିଂ କରିବା ପାଇଁ କିଏ କହିଛି?
ହେଇଗଲା ଜ୍ୱାଇଁ ବାବୁ, ହେଇଗଲା, ଆଉ ରକ୍ଷା ପାଇବାନି।
ଗଣପତି ବାବା ହେଲେ।
ଝିଲି, ମୁଁ ତ ଭାବୁଛି ଆମେ ଏଠି ଦୌଡ଼ିକି ପଳେଇଲେ ବଞ୍ଚିଯିବା।
ଏଲି ନା ସବୁ କିଛି ଗଡ଼ବଡ଼ କରିଦେଲା। ମୁଁ ଠିକ୍ କହୁଥିଲି, ତମେ ସମସ୍ତେ ମୋ ଟିମ୍ରେ କାମ କରିବା ପାଇଁ ଫିଟ୍ ନୁହଁ।
ମାନେ ସବୁ ତ ଠିକ ଠାକ କଲେ।
ମୁଁ ସତରେ ଗୋଟେ ଅଲଗା ଦୁନିଆକୁ ଚାଲି ଯାଇଥିଲି। ହାଏ, ଯେତେବେଳେ ରୁଦ୍ର ଭାଇ ରେଷ୍ଟୁରାଣ୍ଟକୁ ଏଣ୍ଟ୍ରି ମାରିଲେ ନା, କେତେ ହ୍ୟାଣ୍ଡସମ୍ ଆଉ ଡ୍ୟାସିଂ ଦେଖାଯାଉଥିଲେ। ଉଫ୍, ମୁଁ ସେ ମୋମେଣ୍ଟକୁ ଜମା ବି ଭୁଲି ପାରୁନି। ଏକଦମ ଗୋଟେ ରିଅଲ ହିରୋ ଭଳିଆ ଦେଖାଯାଉଥିଲେ।
ଏଲି, ମୁଁ କ'ଣ କହୁଥିଲି କି ଏସବୁ ତ ଗେମ୍ ପ୍ଲାନ୍ ଭିତରେ ନଥିଲା, ତାହେଲେ ତୁ କ'ଣ ପାଇଁ?
ଗେମ୍ ପ୍ଲାନ୍? ଗେମ୍ ପ୍ଲାନ୍ ମାନେ? ଭାଇ, ତୁ କଣ କହୁଛୁ? ଗେମ୍ ପ୍ଲାନ୍ ମାନେ କଣ?
ମାନେ ତମ ଭାଇଙ୍କର ନୂଆ ପ୍ରୋଜେକ୍ଟ। ହଁ,
ନୂଆ ପ୍ରୋଜେକ୍ଟ? ବଟ୍ ତା ସାଙ୍ଗରେ ଏଲିଙ୍କର କ'ଣ ସମ୍ପର୍କ? ଆଚ୍ଛା, ତମେ ମାନେ ଜାଣିଛ ଏଲି କାହାକୁ ଭଲ ପାଉଛନ୍ତି? I mean, ଜାଣିଛ କି?
ପ୍ଲିଜ, ମୁଁ ତମକୁ ବାରମ୍ବାର କରି କହୁଥିଲି ଏସବୁ ଏକଦମ ମିଛ, ସବୁ ଗୋଟେ ଗୋଟେ ପ୍ଲାନ୍। ଏଲି କେବେ ବି ରୁଦ୍ର ଭାଇଙ୍କୁ ଭଲ ପାଇପାରିବନି। ମୁଁ ତମକୁ କହିଦଉଛି, ଏସବୁ କିଛି ନା କିଛି ଗୋଟେ ବଡ ନାଟକ ଚାଲିଛି। ଭାଇ, ତୁ କହ ନା, ତୁ କି ଗେମ୍ ପ୍ଲାନ୍ କଥା କହୁଥିଲୁ? ଆଚ୍ଛା, ତୁ ତାହେଲେ କହିବୁନି। Very good. Chilli ଭାଉଜ, ନନ୍ଦାଦି, ଭାଇ, ଏଟଲିଷ୍ଟ ତମେ ମାନେ ତ କୁହ ସେ କି ଗେମ୍ ପ୍ଲାନ୍ କଥା କହୁଥିଲା? ଆଉ ଏଲିକୁ ଏସବୁ କିଏ ଶିଖେଇଲା ଆଉ କଣ ପାଇଁ?
ନାଇଁ, କିଛି ଗେମ୍ ପ୍ଲାନ୍ ଫ୍ଲାନ୍ ନାହିଁ। ଆକ୍ଚୁଆଲି ମାନେ ଆକ୍ଚୁଆଲି ଏଇ ତମେ କହୁନ।
ଆକ୍ଚୁଆଲି
ମୁଁ କଣ କହିବି? ଯାହା କହିବା କଥା ସିଦ୍ଧାର୍ଥ କହିବ।
ସୁନି, ମତେ ନା ତମକୁ ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି। ପ୍ଲିଜ ଟିକେ ଏଲିଙ୍କ ଅବସ୍ଥା ଦେଖ। ତମେ ମାନିବାକୁ କ'ଣ ପାଇଁ ପ୍ରସ୍ତୁତ ନୁହଁ ଯେ ତାଙ୍କ ଫିଲିଙ୍ଗସ୍ ରିଅଲ, ସେ ନାଟକ କରୁନାହାନ୍ତି? ଆଣ୍ଡ ସୁନି, ଏସବୁ ଭିତରେ ବି ତମେ ଗେମ୍ ପ୍ଲାନ୍ ଦେଖୁଛ କାହିଁକି? ମୁଁ ତମକୁ ରେଷ୍ଟୁରାଣ୍ଟରୁ କହି କହି ଆସୁଛି ଯେ ସେ ରୁଦ୍ର ଭାଇଙ୍କୁ ଭଲ ପାଉଛନ୍ତି।
ମୁଁ ବି ତମକୁ ରେଷ୍ଟୁରାଣ୍ଟରୁ କହିକି ଆସୁଛି, ଏସବୁ ଯାହା କିଛି ବି ଘଟି ଯାଉଛି ଗୋଟେ ଗୋଟେ ନାଟକ। ଏଲିନା କେବେ ବି ରୁଦ୍ର ଭାଇଙ୍କୁ ଭଲ ପାଇପାରିବନି।
ଆରେ କ'ଣ କହୁଛୁ ତୁ? ଯାହା କହିବା କଥା କ୍ଲିଅର କହୁନୁ, ଖନଉଛୁ କ'ଣ ପାଇଁ?
ନାଇଁ ମାନେ ଭାଇ, ଏଯାଏ ଝିଲି ସାଙ୍ଗରେ କଥା ହେଇପାରିନି, ସେଥିପାଇଁ କେତେ ଦୂର ଯାଏ ରେଡି ହେଲାଣି ମୁଁ ସେ କଥା ଜାଣିପାରିନି।
ମତେ ଗୋଟେ କଥା କହ, ଝିଲ୍ଲି ଯେତେବେଳେ ଆମ ବିଜନେସକୁ ଆସିନଥିଲା ଆମେ ଏମିତି ବଡ଼ ବଡ଼ ଅର୍ଡର କ'ଣ ନଉନଥିଲେ? ଭାବିନେ ଆଗକୁ ଝିଲ୍ଲି ଆମ ବିଜନେସ୍ ଛାଡ଼ି ସବୁଦିନ ପାଇଁ ଚାଲିଯିବ, ତାହେଲେ ଆମେ କ'ଣ ଆଉ ଅର୍ଡର ଡେଲିଭରି ଦେବାନି?
ଭାଇ, ଝିଲି ସବୁ ଅର୍ଡର ନେବା କଥା ତ ଠିକ୍ କହୁଛ, କିନ୍ତୁ ଝିଲି ସବୁଦିନ ପାଇଁ ଛାଡ଼ିଯିବା କଥାଟା।
ଆମେ ସମସ୍ତେ ବୋଧେ ଭୁଲି ଯାଇଛେ ଯେ ଆମ ସିଧୁ ଗୋଟେ ମାସ ପାଇଁ ଝିଲି ସାଙ୍ଗରେ ରହିବ ବୋଲି କହିଛି। ଦେଖାଯାଉ ଗୋଟେ ମାସ ପରେ କ'ଣ ହଉଛି।
ସାନ ଭାଉଜ, ହବ ଆଉ କଣ? ତମେ ଦେଖିବ, ଆମ ଝିଲି ଏଇ ଗୋଟିଏ ମାସ ଭିତରେ ସିଧୁର ମନ ଜିତି ନବ।
ହୁଁ, ସେ ବିଶ୍ୱାସ ମୋର ବି ଅଛି। ତମମାନେ ଦେଖିବ, ସେ ସିଧୁର ମନ ଜିତିବ ଆଉ ଏ ଘରେ ବି ରହିବ।
ହଁ, ସେଇଆ ହେବା ଦରକାର। ହେଲେ ଆମ ସିଧୁଟା ବି ଭାରି ଜିଦିଆଟା, ବଡ଼ ଭାଇ ଭଳିଆ। କଣ ନିଷ୍ପତ୍ତି ନେବ କେଜାଣି।
What nonsense! ଏମିତି କ'ଣ କି ପ୍ରେମରେ ପଡ଼େ? ନା ନା, ସେମିତି ହେଇପାରିବନି, ସେ ବି ପୁଣି ରୁଦ୍ର ସାଙ୍ଗରେ।
କାହିଁ ହେଇପାରିବନି ଭାଇ? ଲଭ୍ ତ କାହା ସାଙ୍ଗରେ ବି ହେଇପାରିବ।
ଆରେ ରୁଦ୍ର ବହୁତ ଟିପିକାଲ, ମାନେ ସେ ସବୁବେଳେ କାମରେ ବ୍ୟସ୍ତ ଥାଏ। ନନ୍ଦାଦି, ତମେ ସମସ୍ତେ ମିଶିକି ତାକୁ ସେ ସ୍ୱପ୍ନର ଦୁନିଆରୁ ବାହାରକୁ ବାହାର କର ପ୍ଲିଜ। ଦେଖ ସେ କ'ଣ ହେଲାଣି। ରୁଦ୍ରକୁ ଭଲ ପାଉଛୁ, ହାଉ ୟାର, ଷ୍ଟୁପିଡ।
ଏ ନନ୍ଦା, ନନ୍ଦା, ଇଏ ତ ପୁଣି ଥରେ ଭାଇଲିନ ବଜିବା ଆରମ୍ଭ କରିଦେଲାଣି।
ୟାର ଅର୍ଥ କ'ଣ ଭାଇ? ସିଦ୍ଧାର୍ଥ ଭାଇ କ'ଣ କହିକି ଗଲେ? ନାଇଁ ମାନେ ଏଠି କ'ଣ ପିଲା ଖେଳ ଚାଲିଛି? ଆଉ ସ୍ୱପ୍ନ ଦୁନିଆରୁ ବାହାରିବା କଥା କ'ଣ ପାଇଁ କହିଲେ? ତାର ଅର୍ଥ କ'ଣ? ଭଲ ପାଇବା ସୁଇଚ୍ ଅନ୍ କଲେ ହେଇଯାଏ ଆଉ ସୁଇଚ୍ ଅଫ୍ କଲେ ବନ୍ଦ ହେଇଯାଏ।
ଉଫ୍, ମୁଁ ଏସବୁ କଥା କିଛି ଜାଣିନି। ନନ୍ଦା, ତମେ ଚାଲ, ଏଠି ଝିଲି ଅଛି, ସେ ସବୁ ସମ୍ଭାଳିଦେବ। ଚାଲ ଚାଲ। ଦେଖ ନନ୍ଦା, ଆମେ ଏସବୁ କଥା କିଛି ବୁଝିପାରିବାନି। ତା ଛଡ଼ା ମତେ ବହୁତ ଜୋର ଭୋକ ଲାଗିଲାଣି। ବଚୁ ସିଂ କିଛି ଖାଇନି।
ବଚ୍ଚୁ ସିଂ? ବଚ୍ଚୁ ସିଂ କିଏ?
ବଚୁ ସିଂ, ବଚୁ ସିଂ ମୁଁ
ତୁ କେବେଠୁ ବଚ୍ଚୁ ସିଂ ହେଲୁ?
କାଇଁ କାଇଁ ଏଲି ପ୍ରେମରେ ପଡ଼ିପାରିବ, ତୁ ହଜାରେ ନାଟକ କରିପାରିବୁ, ସିଦ୍ଧାର୍ଥ ନୂଆ ପ୍ରୋଜେକ୍ଟ କରିପାରିବ, ମୁଁ ମୋ ନାଁ ବଚୁ ସିଂ ରଖିପାରିବିନି? କାଇଁ, କ'ଣ ପ୍ରୋବ୍ଲେମ କ'ଣ? ଆଜିଠୁ ମୋ ନାଁ ହେଲା ବଚୁ ସିଂ, ହଜାରେ ଥର ବଚୁ ସିଂ ରଖିବି, ତୋର ଅସୁବିଧା କ'ଣ? नंदा, तुसी चलो, मक्के दी रोटी, सरसों दा साग, हरभजन दा सिंह, मुझे खाना है, भूख लग रहा है, तुसी चलो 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 चलो, तुसी चलो।
ଏ ଭାଇର ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ? ବଚ୍ଚୁ ସିଂ।
ରୁହ ଜୟ ବାବୁ, ରୁହ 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 ରୁହ। ଏଲି ଦିଦି ଯଦି ସତରେ ପୁଲିସ ବାବୁଙ୍କୁ ଭଲ ପାଉଛନ୍ତି, ତାହେଲେ ଆମର କଣ କରିବା ଉଚିତ?
କିଏ କିଏ ସବୁ ଯିବେ?
ଆମେ ଯିବୁ। କାହିଁକି? ଆମେ କଣ ଯାଇପାରିବୁନି? ଆମେ ଗଲେ ଅସୁବିଧା କଣ ଯେ?
ଯାଇପାରିବ ପିଇସୀମା, ତମମାନେ ଯିବା ନିହାତି ଦରକାର। ଆରେ ତମମାନେ ଗଲେ ହିଁ ତାହେଲେ ତ ଆମେ ଏଇ ଅର୍ଡରଟା ପାଇବା ନା।
ଦାଦା, ଦାଦା ଟିକେ ଆସ ଆସ।
କଣ କଣ?
ଦାଦା, ଏସବୁ କ'ଣ ହେଉଛି ମୁଁ କିଛି ବୁଝିପାରୁନି। ମାନେ ଏଇଟା ଜମା ବି ସମ୍ଭବ ନୁହଁ, this is not possible. ମାନେ ଏଇଟା ମିଠା ଦୋକାନରେ ମିଠା ବିକ୍ରି କରିବା ସହିତ ସମାନ ନୁହଁ, this is different. ତମେ ତ ଜାଣିଛ ସବୁ କିଛି।
ଆରେ ବାବା, ମୁଁ ତ ବୁଝୁଛି, ହେଲେ ଏମାନଙ୍କୁ ବୁଝେଇବ କିଏ?
ଏ ଅମୁ, ଚୁପଚାପ କଣ କଥା ହଉଛୁ?
ସିଧୁ କଣ କହୁଛି? ସିଧୁ, ତୁ ଆମ କଥା କହୁନୁ ତ?
ଜେଜେମା, ଜେଜେ, ଏଇଟା ମିଠା ମହଲରେ ମିଠା ସର୍ଭ କରିବା ସହିତ ସମାନ ନୁହଁ। ମାନେ this is different, try to understand.
ଏସବୁ କ'ଣ ଚାଲିଛି? ଘଟଣା କ'ଣ? ଝିଲି, କ'ଣ ହେଇଛି କହିଲୁ? ଆରେ
ଜେଜେବାବୁ, ଜେଜେମା ଅନ୍ୟମାନେ ପିଲା ନ କରିଥିଲେ ତମକୁ ଚମକେଇ ଦେବେ ବୋଲି।
ଗଲା, ସବୁ କଥା କହିଦେଲା। ମା, ସେଇଥିପାଇଁ ମୁଁ କହୁଥିଲି ଏ ଝିଅକୁ କିଛି କହିବାନି ବୋଲି।
ଚାଲ।
ଫାଣ୍ଟାଷ୍ଟିକ, ଜମିଗଲା ଡ୍ରାମାଟା, ପୁରା ଜମିଗଲା। ସମସ୍ତଙ୍କ ମୁହଁ ଶୁଖି ଯାଇଥିଲା, ଆଉ ସ୍ପେଶାଲି ଆମ ସିଦ୍ଧାର୍ଥ ଭାଇଙ୍କ ଏକ୍ସପ୍ରେସନ ତ ଦେଖିଲା ଭଳିଆ ଥିଲା।
ନାଇଁ ବିକି, ତମେ ଭୁଲ ଭାବୁଛ। ଏ ବିଜନେସ୍ ସିଦ୍ଧେଶ୍ୱର ମହାପାତ୍ର ଗ୍ରୁପର। ପ୍ରେଜେଣ୍ଟେସନ କ'ଣ କରିବେ, କେମିତି କରିବେ, ସେଟା ସମ୍ପୂର୍ଣ୍ଣ ଭାବରେ ତାଙ୍କ ଉପରେ ଡିପେଣ୍ଡ କରେ। ଏସବୁ ଭିତରେ ମୁଁ ନାହିଁ। ଆଣ୍ଡ ୟେସ୍, ଡେଜର୍ଟ ସେକ୍ସନର ସବୁ ଦାୟିତ୍ୱ ନେଇଛନ୍ତି ଟିନା। I mean, ଏସବୁ ମ୍ୟାଟରରେ ସେ ହିଁ ଡିସାଇଡ୍ କରିବେ, ଆଉ କେହି ନୁହଁ। ଆଉ ଗୋଟେ କଥା ମୁଁ ସମସ୍ତଙ୍କୁ କହିଦେଉଛି, ମନେ ରଖ, ଟିନା ଏସବୁ ଜିନିଷରେ ବହୁତ ହି ଷ୍ଟ୍ରିକ୍ଟ। ଏନିୱେ, ମୋର ଅଫିସ୍ ଅଛି, ବହୁତ କାମ ବି ଅଛି, ଗେଟିଂ ଲେଟ୍।
ବାବା, ମୁଁ ତାହେଲେ ଗୋଟେ କାମ କରୁଛି, ମୁଁ ଟିନାଙ୍କୁ ଫୋନ୍ କରି ସବୁ କଥା ଜଣେଇ ଦେଉଛି, ଆମର ସୁବିଧା ହବ।
ଜେଜେ, ତାଙ୍କୁ ମନା କର ଏସବୁ କିଛି କରିବେ ନାହିଁ। ଟିନା ମୋ ସାଙ୍ଗ ବୋଲି ଆମର ହେଲ୍ପ କରିବେ ସେ? ସିରିୟସଲି, ଏମିତି ସବୁ ଭାବିବା ହିଁ ବହୁତ ବଡ଼ ଭୁଲ। ଆଣ୍ଡ ବାଇ the we, ଆମ ପ୍ରଡକ୍ଟ ଉପରେ ଯଦି ଆମର କନଫିଡେନ୍ସ ଅଛି, ତାହେଲେ ଆଉ କାହାର ହେଲ୍ପ କ'ଣ ପାଇଁ ଦରକାର? ସେମିତିରେ ବି ଖାଲି ସନ୍ଦୀପ ଭାଇଙ୍କୁ ଛାଡ଼ିଦେଲେ ସମସ୍ତଙ୍କର କନଫିଡେନ୍ସ ଥିଲା, ମାନେ ପୋଡ଼ ପିଠା ସିଲେକ୍ସନ ପାଇଁ ଯିବ ବୋଲି। ଆଣ୍ଡ ଦେନ୍ ଏବେ ନର୍ଭସ୍ ହେଇକି ଲାଭ କ'ଣ, ମୁଁ କିଛି ବୁଝିପାରୁନି।
ସିଧୁ ଠିକ କହିଛି ସମରେଶ, ଆମେ କାହାରି ସାହାଯ୍ୟ ନେବୁନି କି କାହାକୁ ବି ଫୋନ୍ କରିବୁନି।
ଠିକ ଅଛି ବାବା।
ଆରେ ବାବୁ, ଆମ କ୍ଷମତା ବଳରେ ଆମେ ଯଦି ଏ ଅର୍ଡର ପାଇବା ତାହେଲେ ଭଲ, ନହେଲେ ଆମେ ଭାବି ନେବା ଯେ ଆମର ସେ ଅର୍ଡର ପାଇବା ପାଇଁ ଯୋଗ୍ୟତା ନାହିଁ।
ମୁଁ ସେସବୁ ବୁଝି ସାରିଛି ଅମରେଶ। ଟିନା, ତମେ ଝିଲିକୁ ଆସିବାକୁ ଦିଅ। ଝିଲି, ତୋ ହାତ ତିଆରି ଆମ ଓଡ଼ିଆ ଘରର ପିଠା ଓ ମିଠା ଜଜମାନେ ଆଗେ ଟେଷ୍ଟ କରିବେ, ମୁଁ ସେମାନଙ୍କୁ କହୁଛି। ତା ଛଡ଼ା ଏ ନିଆଁ ଜାଳି ପିଠା କରିବା କାମଟା ବି ଆଗେ ସରିଯିବ। ତମେମାନେ ଜିନିଷ ନେଇ ପଦାକୁ ବାହାରିଯିବ। ହଉ ଆସ, ଆଉ ମୋ ସାଙ୍ଗରେ ଆସ।
ଦାଦା ଚାଲ ଭିତରକୁ ଯିବା, ଚାଲ। ପୁଅ ଚାଲେ ଭିତରକୁ ଚାଲ।
ଏ ଝିଅ ଇମୋସନାଲ ବ୍ଲାକମେଲିଂ କରିବା ଭଲରେ ଜାଣିଛି। ଆଉ ଆମ ବସ୍ଙ୍କ ଭିତରେ ଯୋଉ ଓଡ଼ିଆ ଓଡ଼ିଆ ସେଣ୍ଟିମେଣ୍ଟ ଅଛି ନା, ଝିଲି ଏସବୁ ଦେଖି ବହୁତ ଭଲରେ ଲାଭ ଉଠେଇଲା। ଆଉ ସିଦ୍ଧାର୍ଥ ତ ଆଜିକାଲି ଓଡ଼ିଆ ବାବୁ ହେଇସାରିଲେଣି, ମୁଣ୍ଡରେ ତେଲ ମାରିକି ବୁଲୁଛନ୍ତି।
ଟିନା, ଏସବୁ ପର୍ସନାଲ ଡିସ୍କସନ୍ ଏଇଠି ବନ୍ଦ କର ପ୍ଲିଜ୍। ତମେ ଭଲ ଭାବରେ ଜାଣିଛ ଅଫିସ୍ ଏନଭାୟରମେଣ୍ଟରେ ମୁଁ ଏସବୁ ଜମା ବି ପସନ୍ଦ କରେନି।